ଅନ୍ଧାର ଅନ୍ଧାର, ଲାଇଟ୍ ନାହିଁ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରଶ୍ମି, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ନେକ୍ସଟ ଡେର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ନେକ୍ସଟ ଡେର ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳର 9:30ରୁ। ଆଉ ଏବେ ନା ମୁଁ କ'ଣ କହିବି, ଆଉ ରାତି ସାରା ମତଲବ ଲାଇଟ୍ ରାମନବମୀ ପାଇଁ କାଟିଥିଲା। ତ ରାତିରେ ମୁଁ ଯେ ଖାଇବା ମାନେ ସବୁ ଥୁଆ ହେଇଛି, କେହି ଖାଇନଥିଲେ, କାରଣ ବେଲପଣା ଯେ ପିଇ ଦେଇଥିଲେ। ଛୁଆ ଯାହା ଖାଇଛି ଗୋଟେ ଗୁଣ୍ଡ, ମୁଁ ଟୋଟାଲି ଖାଇନି କି ମୋ ହଜବେଣ୍ଡ ଖାଇନି। ଏମିତି ସୋଇତେ ସୋଇତେ ଶୋଇଯାଇଛୁ ବାସ୍। ମୋ ହଜବେଣ୍ଡ ପଚାରିଲେ ଖାଇଛୁ କି ନାହିଁ, ସେ ମନା କରିଦେଲେ, ନା ନା, ହଁ ମୁଁ ଖାଇଛି। ତ ସକାଳୁ ଉଠିଲା ବେଳେ ସବୁ ଥୁଆ ହେଇଛି। ମୁଁ ଏବେ କ'ଣ କରୁଛି ଦେଖନ୍ତୁ, ତରକାରୀ ଗରମ କରୁଛି, ମୁଁ ଏବେ ଖାଇବି। ଆଉ ଆଜି 9:30 ହେଇଗଲାଣି, ମୋ ରୋଷେଇ ସରିନି। ଯେମିତିକି ଆପଣ ଜାଣନ୍ତି, ଛୁଆ ଗଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ହେଲା, ଗଲା ପରେ ରୋଷେଇ ଷ୍ଟାର୍ଟ କରିପାରିଲିନି, କାରଣ କଟାକଟି କରିଦେଇକି ଝାଡ଼ୁ ପୋଛା କରିକି ଗଲି, ଗାଧେଇଲି। ଆଜି ମୁଣ୍ଡ ଧୋଇବାର ଥିଲା, ତ ମୁଣ୍ଡ ବି ଧୋଇଦେଲି ହେଲାଣି। ତ ଏଠି ଆଜି ଖାଇବାର ଆଜି ହେବ କ'ଣ ନା କଲରା ଆଳୁ ଭଜା। ଆଜି ବାଇଗଣ ନାହିଁ, ଆଳୁ ନାଡ଼ି ଆଉ ଆମ୍ବ ଝୋଳ। ଆମ୍ବ ଟିକେ ଥିଲା, ମୁଁ କହିଲି କରିଦେବି, ଆଉ ଭଲ ଲାଗୁଛି ଖାଇଲା ବେଳକୁ। ଆଉ ଏଠି ହେଲା ଶାଗ, ଧୋଇ ଧାଇକି ସବୁ ରଖିଦେଇଛି, ମସଲା ଫସଲା ସବୁ ରେଡ଼ି ହେଇଛି। ଆଉ ଆଜି ସନ୍ଧ୍ୟାବେଳକୁ ବୁଟତଲା। ଏଟା ହେଲା ରସୁଣ, ଯେଉଁଟାକି ତରକାରୀ ଆଉ ଶାଗର ଦେବା ପାଇଁ। ଏଠି ଗୋଟେ ଦେଖୁନ, କେତେ ଗୋଟେ ଆମ୍ବଟା ପଡ଼ିଛି, ଦେଖନ୍ତୁ। ଇଏ କାହିଁ ଫୋନ୍ କଲେ, କହୁଥିଲେ ଆମ୍ବ ନା। ଏ ଦେଖନ୍ତୁ, ପୁରା ଗନ୍ଦାରେ ପଡ଼ିଛି, ବଡ଼ ଆମ୍ବଟା, ବଡ଼ ପଡ଼ୁନି ମୋବାଇଲର। ତ ଚାଲନ୍ତୁ, ଏବେ ମୁଁ ଖାଇଦେବି। କ'ଣ କରିବି ମୁଁ ବି ନିଜେ ଜାଣିପାରିନି। ପୁରା ତରକାରୀ ଭଲ ହେଇଛି ନା, କାଟିବାକୁ କରିଦେବା ଆଗେ ତରକାରୀ, କଢ଼େଇ ଫଡ଼େଇ ଧୋଇକି ତରକାରୀ। ମୁଁ ଜୁସ୍ ବି ରେଡ଼ି କରିଦେଇଛି। ଜୁସ୍ ଖାଲି ଅନାର, ଅନାର ନୁହେଁ, ବିଟ୍ ଆଉ ଗାଜର ଜୁସ୍ ଆଜି ହେବ। ତ ତାକୁ ବି ଗ୍ରାଇଣ୍ଡିଙ୍ଗ କରିନି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଆଗେ ଧୀରେ ଧୀରେ ସବୁ କାମ ସରେ। ଆଉ ହଜବେଣ୍ଡ ଏବେ ଫୋନ୍ କରିଥିଲେ କି ସ୍କୁଲର ବିଲ୍ ଦରକାର ତାଙ୍କୁ, ବୁକ୍ ବିଲ୍। ଆଉ ବୁକ୍ ବିଲ୍ ଦେଇଦେଇଛି ମୁଁ, କିନ୍ତୁ ଏଥର ରିଆଡ଼ମିସନ୍ ପଇସା ଗଭର୍ଣ୍ଣମେଣ୍ଟ ତ ମନା କରିଛି ନେବା ପାଇଁ, କିନ୍ତୁ କ'ଣ ହେବ କହି ହେଉନି। ଏବେ ରିଆଡ଼ମିସନ୍ ପଇସା ଆମେ ଦେଇନୁ, ମେସେଜ୍ ବି କିଛି ଆସିନି ସ୍କୁଲରୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ମୁଁ କାମ ସରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏବେ ହେଲାଣି 11ଟା 10 ମିନିଟ୍, 5 ମିନିଟ୍ ବାକି ଅଛି। ମୋ ଖାଇବା ଶେଷ ହେଇଗଲାଣି। ଖାଇବା ଶେଷ ମାନେ ଖାଇବା ବନେଇ ସାରିଲିଣି। ଏଠି ଭଜା ରେଡ଼ି। ତେଲ ଆଜି ଟିକେ ଭଜାରେ ହେଇଯାଇଛି ଅଧିକା। ଭଜା ହେଇଗଲା। ଏଠି ତରକାରୀ, ଏଠି କାଲି ରାତିକାର ପୋଟଳ ତରକାରୀ ଠିକ୍ ଅଛି ତ ରଖିଦେଲି, କି ଖାଇବ ଖାଇବ, ନହେଲେ ନାହିଁ। ଶାଗ ହେବ। ଆଉ ଏଠି ଜୁସ୍, ଡେଲି ରୁଟିନ୍ର ଜୁସ୍।